ମରୁଡ଼ିକୁ ମାତ୍ ଦେବ ମୌସୁମୀ। ଲଗାତାର 2 ବର୍ଷ ଧରି ଏଲନିନୋ ପ୍ରଭାବରେ ଦେଶ ସାମ୍ନା କରିଥିବା ସଙ୍କଟର ସ୍ଥିତିକୁ ଦୂର କରିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଜୁନ୍ 8, ଅର୍ଥାତ୍ ନିର୍ଦ୍ଧାରିତ ସମୟର ପୂର୍ବରୁ ଓଡ଼ିଆ ଉପକୂଳ ଛୁଇଁବ ମୌସୁମୀ ବାୟୁ, ଯାହା ଚାଷର ସ୍ଥିତିକୁ ସୁଧାରିବା ନେଇ ଆଶା ରହିଛି। ସେପଟେ ଲଘୁଚାପ ଯୋଗୁଁ ଆସନ୍ତା 18 ତାରିଖ ପରେ ରାଜ୍ୟର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ତାତିରେ ସିଝୁଥିବା ଓଡ଼ିଶା ପାଇଁ ଆଶ୍ୱସ୍ତିର ସୂଚନା। ଆଗୁଆ ରାଜ୍ୟକୁ ଛୁଇଁବ ଚଳିତ ବର୍ଷ ମୌସୁମୀ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବର୍ଷ ଜୁନ୍ 8 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସାଧାରଣତଃ ଜୁନ୍ 10 ତାରିଖରେ ଓଡ଼ିଶାରେ ପହଞ୍ଚିଥାଏ ମୌସୁମୀ। ସେପଟେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପରେ ପହଞ୍ଚିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 18 ତାରିଖରୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ମୌସୁମୀ ଦେଶରୁ ମୂଳ ଭୂଖଣ୍ଡ ଛୁଇଁବା ନେଇ ଘୋଷଣା କରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ବାୟୁମଣ୍ଡଳରେ ସ୍ଥିତି ଅନୁଧ୍ୟାନ କଲେ କେରଳରେ ମୌସୁମୀ ବାୟୁ ମେ 28ରୁ 30 ମଧ୍ୟରେ ଛୁଇଁବାର ସମ୍ଭାବନା ରହିଛି। ସ୍ୱାଭାବିକ ଭାବେ ଜୁନ୍ 1ରେ ଏଠାରେ ମୌସୁମୀ ପହଞ୍ଚିଥାଏ। ଗତ 2 ବର୍ଷ ଧରି ଦେଶରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆଗରୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପଟେ ଆଗୁଆ ମୌସୁମୀ ଆସୁଥିବା ସୂଚନା ଖରା ତାତିରେ ଡହଳ ବିକଳ ହେଉଥିବା ଲୋକଙ୍କ ମନରେ ଆଣିଛି ଆଶ୍ୱସ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।